ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଥିବେ। ଆଉ ସ୍ୱାଗତ କରୁଛି ମୋର ଆଉ ମାନେ ଏକ ନୂଆ ଭିଡ଼ିଓକୁ, ମାନେ ମୋ ଦୁନିଆକୁ, ମୋ ବିଷ୍ଣୁ ରାଉତ ବ୍ଲଗ୍ ଚ୍ୟାନେଲକୁ। ତ ଆଜି ଭିଡ଼ିଓଟି ବହୁତ ହି ଧମାଦାର ହେବାକୁ ଯାଉଛି, ନାଚ ଡ୍ୟାନ୍ସ ହେବାକୁ ଯାଉଛି। କାରଣ ମାନେ ଆଜି ମୋ ମାମୁଁ ଘର ଗାଁରେ ମାନେ ଲକ୍ଷ୍ମୀ ପୂଜା ହେଉଥିଲା। ତ ଆଜି ହେଉଛି ତାଙ୍କର କ'ଣ ଭସାଣି ହେବ। ତ ଭସାଣି ହେବ, ସେମିତି ଯାଇ ହେବନି। ତ ପୁରା ଲୁକ୍ ପୁରା ଦେଖିପାରୁଥିବେ, ପୁରା ଟୋକା ଟୋଟାଲ ଲୁକ୍ ଉପରେ ଯାଉଛି। ଆଉ ଚଷମାଟା ବି ଦେଖି, 100 ଟଙ୍କା ଚଷମାଟା ପିନ୍ଧି ଯାଉଛି। ତ କିଛି ନାହିଁ, ନୋ ପ୍ରୋବ୍ଲେମ୍। ଆମେ ଯାଇକି ପହଞ୍ଚନ୍ତି, ବହୁତ ଲେଟ୍ ହେଇଗଲାଣି। କହିଲେ 4ଟା ବେଳେ ଯିବା ପାଇଁ, କିନ୍ତୁ 3ଟା 48 ହେଇଗଲାଣି। ତ ଜଲ୍ଦି ଯାଇକି ମୋତେ ପହଞ୍ଚିବାକୁ ପଡ଼ିବ। ତ ଘରେ ତ ଷ୍ଟାର୍ଟ କରି ହେଲାନି, କାରଣ ଜାଣିଥିବେ ମୁଁ ବହୁତ ଲାଜକୁଳା, ଷ୍ଟାର୍ଟ କରି ହେଲାନି। ତ ଏଠିକି ଆସିଛି ମୁଁ। ଏଇଠୁ ଦେଖିପାରୁଥିବେ ଯେଉଁ ଫାଙ୍କା ମରୁଭୂମିରେ ମୁଁ ଷ୍ଟାର୍ଟ କରିଛି ଭିଡ଼ିଓଟାକୁ, କାରଣ ମୋତେ ଏଠି ଲାଜ ମାଡ଼େନି, ପୁରା ଚାଙ୍ଗାରେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ଆଜି ଭିଡ଼ିଓଟି ବହୁତ ମଜାଦାର ହେବାକୁ ଯାଉଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କ'ଣ ହେବାକୁ ଯାଉଛି। ଆଉ ମାମୁଁ ଘର ଗାଁରେ କେତେ ମଦୁଆ ସବୁ ଅଛନ୍ତି, ତାଙ୍କର ସବୁ ମଦୁଆ, ବୁଝିଲ ନା? ମାନେ ନାଚିବେ କମ୍, ଗଡ଼ିବେ ଅଧିକ, ସେଇଭଳିଆ। ତ ମୁଁ ଯାଉଛି ହେଲ୍ପର ହେଇକି ତାଙ୍କୁ ଉଠେଇବା କାମ ମୋ ଦାୟିତ୍ୱରେ ଅଛି। ମୋ ମାମୁଁ କହିଲା, ତୁ ଖାଲି ଉଠେଇବୁ, ତ ଜଲ୍ଦି ଯାଇ ନାଚିବାକୁ। ତ ଚାଲନ୍ତୁ, କେବେ ମୁଁ ଯାଇନି, ତ ଆଜି ଚାଲନ୍ତୁ ଯିବା। ଏ ବର୍ଷଟା ପୁରା ବହୁତ ଏନ୍ଜୟ କରିବା ମାମୁଁ ଘର ଗାଁରେ ଭସାଣିରେ। ତ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ହିନ୍ଦ, ଜୟ ଭାରତ।
जो मेरी मंजिलों को जाती है, तेरे नाम की कोई सड़क।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ମାମୁଁ ଏଠି। ଏ ହେଉଛି ମାମୁଙ୍କ ଝିଅ, ଯିଏ ବି ବାହା ହେଇସାରିଛି, କିନ୍ତୁ କହିଲା ମୋ ଚ୍ୟାନେଲଟା ଦେଖିବା, ସବସ୍କ୍ରାଇବ୍ କରିଦେଇକି ସବୁ କରିଦେବ, ଲାଇକ୍ ଫାଇକ୍ କରିଦେବ, ହେଲା, ଲାଇକ୍ କର ଭିଡ଼ିଓ ହେଲା। ତ ଫାଇନାଲି ମାନେ ବିଗ୍ ଗୋଲ୍ଡ ପାଟିରେ ପକେଇ ଦେଇକି ଆମେ ପହଞ୍ଚିଗଲୁ ବଣରେ, କାରଣ ମାନେ ମାମୁଁ ଘର ଘରେ ସବୁ ମାନେ ଅଛନ୍ତି, ମାନେ ମାମୁଁ ଝିଅ ହେରିକା, ଭାଉଜ, ମାଇଁ, ମାମୁଁ ସବୁ ଅଛନ୍ତି। ଭିଡ଼ିଓ କରିହେଲା, ମାନେ ଜାଣିପାରୁଥିବ ଯେଉଁଭଳିଆ ସ୍ମାର୍ଟ ଟୋକାର କଳା, ତ ଭିଡ଼ିଓଟି କରି ହେଲାନି। ଆମେ ସେଥିପାଇଁ ପଳେଇ ଆସିଛୁ ତାଙ୍କ ବଣ। ତାଙ୍କ ବଣରେ ଭିଡ଼ିଓଟା ମାନେ ଦେଖିପାରୁଥିବ, ତାଙ୍କ ବଣରେ ଆମେ ଯେଉଁଭଳିଆ ଭିଡ଼ିଓ କରୁଛୁ, ମାନେ ଆମର ଯେଉଁଭଳିଆ ସବୁ ଭିଡ଼ିଓ ଦରକାର ହେଉଛି, ମାନେ ଫାଇଟିଂ ସିନ୍, ଆଉ ଗୋଟେ ଗୋଟେ ଯେଉଁ ଆଲବମ୍ ଗୋଟେ ଗୋଟେ ଆମର ଯେଉଁଭଳିଆ କ୍ରିଏଟ୍ ଗୋଟେ ଗୋଟେ ହେଉଛି, ତପନ ରାଉତ ବ୍ଲଗ୍ରେ ଦେଖିବେ ଯେଉଁଭଳିଆ ଆମର ସବୁ ବନା ହେଉଛି। ଯଦି ଆମ ଗାଁରେ ଯଦି ଏଇଭଳିଆ ଗୋଟେ ବଣରେ ଥାଆନ୍ତା, ବିଦ୍ୟାରାମ ଚକମାଚୁର ହେଇଯାନ୍ତା, ମାନେ ଭିଡ଼ିଓ ପୁରା ଖାଲି ପୁଷ୍ପାରାଜ ଚାଲନ୍ତା। କାରଣ ଚନ୍ଦନ କାଠ ଏଠି ଶାଳୁଆ କାଠ, ଚନ୍ଦନ କାଠ ଭଳିଆ ଗଡ଼ାନ୍ତି। ଫାଙ୍କା ଏରିଆ, ଏଠି କିଛି ନାହାନ୍ତି, କେହି ନାହାନ୍ତି ଏଠି, ମାନେ ଛୁଆ ପିଲା କେହି ନାହାନ୍ତି, କେବଳ ରାହୁଲ ମୋର ଦେଖିପାରେ। ସେ ରାହୁଲ ଏଠି କ'ଣ କରୁଛି, ମାନେ ଖାଲି ବସିକି ହାତ ଧୋଇ ହେଉଛି, କାଦୁଅ ହେଇଗଲା। ତ ଆମେ ସେଥିପାଇଁ ମୁଁ ସେଥିପାଇଁ ଭିଡ଼ିଓଟି ଏଠି କରିବାକୁ ପଳେଇନି। ମେନ୍ କଥା ହେଉଛି, ଏଠିକି ଆସିବାର ମୋର ମେନ୍ କଥା ହେଉଛି ଏଇ ଛୁଆଟି, ଏଇ ଯେଉଁ ଛୁଆଟି ନୁହଁ, ଦେଖିପାରୁଥିବେ, ମାନେ ଇଏ ଯେଉଁଠି ଥିବ, ମାନେ ବଢ଼ିଆ ମାନେ ଏନ୍ଜୟ ତ ବଢ଼ିଆ ବଢ଼ିଆ ମଜା ହୁଏ। ଆମ ଗାଁକୁ ଯାଇଥିଲା, ଆମ ଗାଁରେ ସେ ଏତେ ମିଶାମିଶି କରେନି, ତ ଏତେ ଇଏ ନୁହଁ। ତାଙ୍କ ଗାଁରେ ଯେଉଁ ଛୁଆଟାକୁ ଦେଖିବ, ତାକୁ ଶୋଧିଦେବ, ଗୋଟେ ପଦ ଶୋଧିଦେବ, ତା ପାଟିରୁ ଭାଷାଟା ଭାଡୁକିନି ବାହାରି ଆସିବ। ମାନେ ସେଇଭଳିଆ ଗୋଟେ ଭିଡ଼ିଓ କରାହେଲା, ତାକୁ ଯେ ପାଟି କରିବୁ ନାହିଁ, ଭିଡ଼ିଓ ଚାଲିଛି, ପାଟି କରିବୁ ନାହିଁ, ତୋ ନାଁ ଭିଡ଼ିଓ ହେଇଯିବ, ଇଏ ନ୍ୟୁଜ୍ ବାଲା। ଭାଇ, ମୋ ମୁଣ୍ଡ ଖରାପ ଶୁଣିକି। ମାନେ ଆଉ ଗୋଟେ ମାନେ ଆଜି ତ ଯେଉଁ ସୁନ୍ଦର ନଜାରା, ମାମୁଁ ଘର ଗାଁର ଗୋଟେ ସୁନ୍ଦର ନଜାରା ହେଲା। ଏଇ ବଣକୁ ଆସିବ ମାନେ ସୁନ୍ଦର ନଜାରା ଦେଖିବ। ଦେଖ, ଯେଉଁଭଳିଆ ବଣରେ ଯେଉଁଭଳିଆ ଗଛ ଦେଖ, ପୁରା ଶାଳୁଆ ଗଛ। ଏ ବଣରେ ଦେଖନି, ସନ୍ଧ୍ୟା ହେଲା ମାତ୍ରେ ଏଠି ଭାଲୁ ବାହାରିବେ, ଭାଲୁ ସିଓର, ମାନେ ଭାଲୁ ହିଁ ଭାଲୁ। ଆପଣମାନେ ଗୋଟେ ଭିଡ଼ିଓ ଦେଖୁଥିବେ ଭାଲୁ। ଆଉ ଏଟା ଦେଖୁଥିବେ, ଏଇଟା ହେଉଛି ପୁଷ୍କରିଣୀ, ମାନେ ଗଡ଼ିଆ। ଗଡ଼ିଆରୁ ଯେଉଁ ସୂର୍ଯ୍ୟଟା ଯେଉଁ ବୁଡ଼ି ଯାଉଛନ୍ତି, ଭିଉଟା ମାନେ ଅଲଗା ପ୍ରକାର। ଆଇଫୋନ୍ ଦିନେ ଭଲ ଭିଡ଼ିଓ ଆସିଥାନ୍ତା, କିନ୍ତୁ ଆଣ୍ଡ୍ରଏଡ଼୍, ସରି ଟୁ ସେ, କିନ୍ତୁ ମୋ ଆଣ୍ଡ୍ରଏଡ଼୍ ବହୁତ ବଢ଼ିଆ କାମ ଦେଉଛି। ସେଠି ଏଇଟା ଗୋଟେ କାଜୁ ବଣ, ସେଇଟା ଗୋଟେ କାଜୁ ବଣ। ସେଠି ଭଲ ଭଲ, ସେଠି ଗୋଟେ ଘର ଅଛି, ଭଲ ଭଲ ମାନେ ଜିନିଷ ଅଛି, କିନ୍ତୁ ମୁଁ ତମକୁ ଦେଖେଇ ପାରିବିନି, କାରଣ ସେଠି ସବୁବେଳେ ଲୋକ ଆଭେଲେବୁଲ୍। କାରଣ ମାମୁଁ ଘର ଗାଁରେ କରିବୁ ଯଦି କହିବେ ହିଁ, ଇଏ କହିବେ ହିଁ, ଭିଡ଼ିଓ କଲା। ଇଏ ଯେମିତି ଦେଖୁନା ହସୁଛି, ତୁମ ହସର ଲକ୍ଷ ଟଙ୍କା। ତ ଷ୍ଟାର୍ଟ କରିବି, କିନ୍ତୁ ଠାକୁରଙ୍କର ଭିଉ ଆଉ ନାଚ ଫାଚ ହେଲା ବେଳେ ଟିକେ ଜଷ୍ଟ ଟିକେ ଟିକେ ହେବ, ମଜାକ ହେବ। ଆଉ let's go and watch my video.
अच्छा, ठीक है।
ହାତ ଉପରୁ ଟିକେ ଫୁଟେଇ ଦେମି, ଫୁଟେଇ ଦେମି।
ତମେ ତାଙ୍କ ଜିନିଷ ତୁ ଏମିତି ହଉଛୁ କି?
କ'ଣ ଏଟା ଆମେ ନେବା?
ତମେ ଜାଣିବ ନା ବଗାଳିଆ ଟିକେ ବ୍ଲଗଟା।
ତତେ ବି ମାରିଦେମି।
ମତେ ତମେ ମାରିପାରିବନି।
କିନ୍ତୁ ଅମର।
ଟୋଟାଲ ତମେ ମାରିପାରିବନି।
ଅମର ତମେ।
ଯେତେ ଜଣ ଆଇନେ ମତେ ମାରିପାରିବେନି।
ତମେ କାରଣ ଆସ୍କା ପଟି ମାରିଦେଇଛ ନା। ତମେ ଆସ୍କା ପଟି ମାରି ସାରିଲା ପରେ ତମକୁ ଆଉ କେହି ମାରିପାରିବେନି।
ପଟି କିଛି ନୁହେଁ।
ଆଉ?
ହେରା କିଛି ନୁହେଁ ଆମ ପାଇଁ।
ଆଉ?
ନା।
କ'ଣ ଗୋଟେ କହିଲୁ, 90 ନା କ'ଣ ଗୋଟା?
ହେରା କିଛି ନୁହେଁ।
ଆଉ?
ନା।
ଗୁଣ୍ଡି।
କିଛି ଦରକାର ନାହିଁ।
ଆଉ କ'ଣ ତମେ?
2 hours later.
ତ ଫାଇନାଲି ଡିଜେ ବାଜିଗଲାଣି, ମାନେ ଜୋରରେ କହିବାକୁ ପଡୁଛି, କାରଣ ଡିଜେ ଜୋରରେ ବାଜିଲାଣି, ତ କିଛି ଶୁଭୁନଥିବ। ତ ଦେଖିପାରୁଥିବେ।
ସାଉଣ୍ଡଟା କୋଉଭଳିଆ ହେଉଛି।
2 hours later.
ତ ବର୍ତ୍ତମାନ ଗୀତ ବନ୍ଦ ହେଇଯାଇଛି ଆଉ ବର୍ତ୍ତମାନ ଆଉ ଗୋଟେ ସାଇଡ଼୍ ପହଞ୍ଚି ଯାଇଛନ୍ତି, ସେଥିପାଇଁ ଗୀତ ବନ୍ଦ ହେଇଛି। ତାପରେ ଏବେ ବି ଧମାକା ହେବ, ଆହୁରି ରାଉଣ୍ଡ ଅଛି, ଗୋଟେ ଗୋଟେ ରାଉଣ୍ଡ ଅଛି ବୁଲିବା। ଏଇ ସାଇଡ଼୍ ଅଛି, ଏଇଠି ମାଡ଼ଟା ହେବ। କିନ୍ତୁ ଏଇଠି ମାଡ଼ଟା ହେବ ତ, ଫାଇନାଲ୍ ମାଡ଼ଟା ହେବ ତ ଏଇଠି। ଲାଷ୍ଟ ମାଡ଼ଟା ଏଇଠି ହେଲା ପରେ ଭସାଣି ହେବ। ହଁ, ବିସର୍ଜନ ଠାକୁର ହେବେ, ବୁଡ଼ି ଯିବେ। ତ ଏଇଟା ହେଉଛି ଲାଷ୍ଟ ନାଚ ହେବ। ଏଇଠି ନାଚ ସରିଲା ପରେ ଠାକୁରଙ୍କୁ ଯିବା ବୁଡ଼େଇବା ନା କ'ଣ କହୁଛୁ କରିବା? ଏଇଟା ଲାଷ୍ଟ ନାଚ ତ ନା ଆଉ କୋଉଠି ହବ?
A few moments later.
ତ ଫାଇନାଲି ଆମ ଟେଡି ଭାଇ ଦେଖିପାରୁଥିବେ, ଏଇ ହେଉଛି ମାନେ ଆଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିଦେବା, ନୋ ପ୍ରୋବ୍ଲେମ୍। ତ ଏବେ ଆମର ଭସାଣି ଖତମ ହେଇଯାଇଛି ଆଉ ଭାଇ ପୁରା ଟାୟାର୍ଡ ହେଇଗଲେଣି, ଟାୟାର୍ଡ ହେଇଗଲେଣି ନା ଓକେ ପୁରା ମାଲ ଫାଲ ହେଇଥିଲା ନା ଭାଇ, ସେଟା କରନ୍ତିନି। ତ ଆଜି ପାଇଁ ଭସାଣି ଏତିକି ଆଉ ରହିଲୁ। ଭିଡ଼ିଓଟି ଭଲ ଲାଗିଲେ like and subscribe and share. ଜୟ ମା ଲକ୍ଷ୍ମୀ।